ପୋଲିସକୁ ଚାପୁଡ଼ା ମାରିଲେ ମନ୍ତ୍ରୀଙ୍କ ଭାଇ, ହୋଇଗଲା ହଙ୍ଗାମା। ମନ୍ତ୍ରୀଙ୍କ କଥା କହି ପୋଲିସର କଲର ଧରି ଚାପୁଡ଼ା ମାରିଛନ୍ତି ଟିଡିପି ମନ୍ତ୍ରୀଙ୍କ ଜଣେ ସମ୍ପର୍କୀୟ ଭାଇ। ଆନ୍ଧ୍ରପ୍ରଦେଶର ନାନ୍ଦାୟାଲ ଜିଲ୍ଲାରେ ଏକ ମନ୍ଦିର ଉଦ୍ଘାଟନ ସମୟରେ ଘଟିଥିଲା ଏହି ଅଭାବନୀୟ ଘଟଣା। ମନ୍ଦିର ପରିସରରେ ତେଲୁଗୁ ଦେଶମ ପାର୍ଟି ତଥା ଟିଡିପି ମନ୍ତ୍ରୀ ବିସି ଜନାର୍ଦ୍ଦନ ରେଡ୍ଡୀଙ୍କ ସମ୍ପର୍କୀୟ ଭାଇ ଜଣେ କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କୁ ଚାପୁଡ଼ା ମାରିଥିବା ଜଣାପଡ଼ିଛି। ତେବେ କୋଲିମିଗୁଣ୍ଡାଲା ମଣ୍ଡଳର ଶ୍ରୀ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରରେ ଏହି ଘଟଣା ଘଟିଥିବା ଜାଣିବା ପାଇଁ ମିଳିଛି। ଖବର ଅନୁଯାୟୀ ଏୟାର କନେଷ୍ଟବଳ ଯଶୱନ୍ତ କୁମାର କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ ଏବଂ ମନ୍ତ୍ରୀଙ୍କ ସମ୍ପର୍କୀୟ ଭାଇ ବୋବାଲା ମଦନା ଭୂପାଲ ରେଡ୍ଡୀଙ୍କୁ ଏକ ନିଷିଦ୍ଧ ଅଞ୍ଚଳରେ ପ୍ରବେଶ କରିବା ପାଇଁ ବାରଣ କରିଥିଲେ, କିନ୍ତୁ ସେ ଏହାକୁ ମାନିନଥିଲେ। ଫଳରେ କନେଷ୍ଟବଳଙ୍କୁ ଦୁର୍ବ୍ୟବହାର କରିବା ସହ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି, ତାହା ପୁଣି ସର୍ବସମ୍ମୁଖରେ। ତେବେ ବର୍ତ୍ତମାନ ମନ୍ତ୍ରୀଙ୍କ ଭାଇଙ୍କ ବିରୋଧରେ ଆଇପିସିର ଧାରା 132, 121, 126, 151 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି, ଯାହା କାର୍ଯ୍ୟରତ ଜଣେ ସରକାରୀ କର୍ମଚାରୀଙ୍କୁ ବାଧା ଦେବା ଏବଂ ଆକ୍ରମଣ କରିବା ସହିତ ଜଡ଼ିତ। ତେବେ ଅନ୍ୟପଟେ ଟିଡିପି ମନ୍ତ୍ରୀ ବିସି ଜନାର୍ଦ୍ଦନ ରେଡ୍ଡୀ ମଧ୍ୟ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏକ ବିବୃତ୍ତିରେ ସେ କହିଛନ୍ତି, ମୁଁ ଏୟାର କନେଷ୍ଟବଳଙ୍କ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛି। ଘଟଣା ବିଷୟରେ ଜାଣିବା ମାତ୍ରେ ମୁଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏଫଆଇଆର ପଞ୍ଜୀକରଣ କରିବା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।